କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରରୁ ଦୁଇ ଜଣ ବାଇକ୍ ଧରି ନିଜ ଗାଁ କଲମପୁର ଅଭିମୁଖେ ଯାଉଥିବା ସମୟରେ ଚିଲକପୁର ପାଖରେ କଲମପୁରରୁ ଲକି ବସ୍ ଚଣ୍ଡିଖୋଲ କଟକ ଅଭିମୁଖେ ଯାଉଥିବା ବସ୍ଟି ଦୁଇ ଜଣଙ୍କୁ ପିଟି ଦେଇଥିଲା ଏବଂ ଦୁଇ ଜଣ ସେଠାରେ ହିଁ ମୃତ୍ୟୁବରଣ କରିଥିଲେ। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଲକି ବସ୍ ଦୁଇ ଜଣଙ୍କୁ ପିଟି ସେମାନଙ୍କର ମୃତ୍ୟୁ ହୋଇଯାଇଛି ଆଜି ସନ୍ଧ୍ୟା ସମୟରେ। ଦେଖନ୍ତୁ, ଏ ବାଇକ୍ଟି ଯାଉଥିବା ସମୟରେ ବସ୍ଟି ପିଟି ଦେଇଛି। ନ୍ୟୁଜ୍ ପର୍ସନ ବିମଲ ଚନ୍ଦ୍ର ଶତପଥୀ।